ଦର୍ଶକ ବନ୍ଧୁ, ଆଜିର ଟିପ୍ସରେ ଅଛି ଗୃହ ଆରମ୍ଭ କରିବା ପୂର୍ବରୁ କାହିଁକି ଆମେ ବୈଜ୍ଞାନିକ ପଦ୍ଧତିରେ ମାଟିକୁ ପରୀକ୍ଷା କରିବା ଜରୁରୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବ କାଳରେ ଆମର ଯେଉଁ ଘର ହେଉଥିଲା ତାହା ଭିଟା ମାଟିରେ ଚାଳ ଛପର ଘର ବା କଚା ଘର ହେଉଥିଲା। ବର୍ତ୍ତମାନ କିନ୍ତୁ କୌଣସି ସ୍ଥାନର ବି ଘର ନିର୍ମାଣ କରାଯାଉଛି ଏବଂ ଯେକୌଣସି ସ୍ଥାନରେ ଘର ନିର୍ମାଣ କରିବା ଦ୍ୱାରା ନକାରାତ୍ମକ ଶକ୍ତି ସେହି ସ୍ଥାନରେ ଥାଇପାରେ। ଭୂମିରେ ଜିଓପାଥିକ୍ ଷ୍ଟ୍ରେସ୍ ବା ଭୂଚାପ ରହିଥାଇପାରେ, ଭୂମିରେ ଶଲ୍ୟଦୋଷ ମଧ୍ୟ ରହିଥାଇପାରେ। ଭୂମିର ଆର୍ଦ୍ରତା ଜାଣିବା ପାଇଁ, ଏସବୁ ଜିନିଷକୁ ଜାଣିବା ପାଇଁ ନିହାତି ମୃତ୍ତିକା ପରୀକ୍ଷା କରିବା ଜରୁରୀ। ଭୂମିରେ ଜଳର ସ୍ଥିତି ଜାଣିବା ପାଇଁ ମଧ୍ୟ ମାଟି ପରୀକ୍ଷା କରିବା ନିହାତି ଆବଶ୍ୟକ। ଭୂମିରେ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ କି ନାହିଁ ଭୂମିଟି, ତାହା ମଧ୍ୟ ଜାଣିବା ପାଇଁ ମାଟିକୁ ପରୀକ୍ଷା କରିବା ଦରକାର। ଭୂମିରେ ଇନଫ୍ରାରେଡ୍ ଅଛି କି ନାହିଁ, ଅଲ୍ଟ୍ରାଭାଓଲେଟ୍ର କୁପ୍ରଭାବ ଅଛି କି ନାହିଁ, ତାକୁ ଜାଣିବା ପାଇଁ ବୈଜ୍ଞାନିକ ପଦ୍ଧତିରେ ମାଟି ପରୀକ୍ଷା କରିବା ନିହାତି ଦରକାର। ଭୂମିଟି କେଉଁ ଜାତିର, କେଉଁ ବର୍ଣ୍ଣର ଏବଂ ତାର ଗନ୍ଧ କ'ଣ ରହିଛି, ତା ସହିତ ଭୂମିରେ କିଛି ଶଲ୍ୟଦୋଷ ରହିଯାଇଛି କି, ଅନ୍ୟ କୌଣସି ସମସ୍ୟା ଭୂମି ଭିତରେ ରହିଯାଇଛି କି ଯାହା ଘର କରୁ କରୁ ସମସ୍ୟା ଆଣିବ। ଭୂମିରେ ଡି ଏନର୍ଜି ରହିଯାଇଛି କି ଯାହା ଘର ନିର୍ମାଣ କରୁ କରୁ ତାହା ସମସ୍ୟା ଆଣିବ। ତାର କାରଣଟି ହେଉଛି ଆମର ପୂର୍ବ କାଳରେ କେବଳ ଭିଟାମାଟିରେ ଘର ହେଉଥିଲା, କିନ୍ତୁ ଏବେ ଆମେ ଯେକୌଣସି ଜାଗା କିଣିକିରି ଘର କରୁଥିବାରୁ ତାହା ସ୍ୱାସ୍ଥ୍ୟ ଉପଯୋଗୀ ହେବ କି ନାହିଁ, ସେଥିପାଇଁ ମାଟିକୁ ପରୀକ୍ଷା କରିବା ନିହାତି ଦରକାର ବୈଜ୍ଞାନିକ ପଦ୍ଧତିରେ।